ନବମ ଶ୍ରେଣୀର ଜୀବବିଜ୍ଞାନରେ ଟିସୁ ସଂସ୍ଥାନ ଆମେ ପଢ଼ୁଥିଲେ। ଭାଗ 3ରେ ଆଜି ମୁଁ ତୁମକୁ ସ୍ଥାୟୀ ଟିସୁ ବିଷୟରେ କହିବାକୁ ଚାହିଁବି। ସ୍ଥାୟୀ ଟିସୁକୁ ସେମାନଙ୍କର କାମ ଅନୁଯାୟୀ ଏବଂ ସେମାନଙ୍କର ସ୍ଥାନ ଅନୁଯାୟୀ, ଗଠନ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ ହୋଇକି ସେମାନେ ସରଳ ଟିସୁ ଆଉ ଜଟିଳ ଟିସୁରେ ପରିଣତ ହୋଇଛନ୍ତି। ଆଗରୁ ମଧ୍ୟ ମୁଁ କହିଥିଲି ସ୍ଥାୟୀ ଟିସୁ କେମିତି ହେଲେ ସେମାନେ। ପ୍ରଥମେ ତ ଆମର ଥିଲା ମେରିଷ୍ଟେମାଟିକ୍ ଟିସୁ। ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁରୁ ଯେତେବେଳେ ସେମାନଙ୍କର କ୍ରମ ବିକାଶ ହେଲା, ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଥିଲା, ଓକେ। ସେଇଥିରୁ ହିଁ ସ୍ଥାୟୀ ଟିସୁ ମାନେ ବାହାରିଛନ୍ତି। କେମିତି? ଯେତେବେଳେ ସେମାନଙ୍କର କ୍ରମ ବିକାଶ ହୋଇଗଲା, ବିଭାଜନ କ୍ଷମତା ଆଉ ଦରକାର ପଡ଼ିଲା ନାହିଁ, ଗଠନ ପୂର୍ଣ୍ଣ ହୋଇଗଲା ଏବଂ ପୃଥକୀକରଣ ହୋଇଗଲା, କେଉଁ ଟିସୁ କେଉଁଠି ରହିବେ, ସେତେବେଳେ କିଛିଟା ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ସ୍ଥାୟୀ ଟିସୁରେ କନଭର୍ଟ ହେଇଗଲେ ବା ପରିଣତ ହୋଇଗଲେ। ସ୍ଥାୟୀ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ ଆକାର, ପ୍ରକାର ଏବଂ କାର୍ଯ୍ୟ ଅନୁସାରେ: ସରଳ ଟିସୁ ବା ସିମ୍ପଲ ଟିସୁ, ଜଟିଳ ଟିସୁ ବା କମ୍ପ୍ଲେକ୍ସ ଟିସୁ। ସରଳ ଟିସୁକୁ ଏଗେନ୍ ତିନି ଭାଗରେ ବିଭକ୍ତ କରିପାରିବା: ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ମୁଁ ଭାବୁଛି ସବୁର ଇଂଲିଶ ୱାର୍ଡ଼ ଗୁଡ଼ିକ ତୁମେମାନେ ଜାଣିବା ଦରକାର। ହେଲେ ଯେତେବେଳେ ରେଫରେନ୍ସ ପାଇଁ ବି ତୁମେ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛ, ସେତେବେଳେ ବି ତୁମର ଆଇଡ଼ିଆ ରହିବ। ଭିଡ଼ିଓଟି ଦେଖିଲା ପରେ ମଧ୍ୟ ବହିରେ ମଧ୍ୟ ତୁମେ ଦେଖୁଥିବ, ତୁମର ନାଁ ଗୁଡ଼ିକର ତଳେ ଇଂଲିଶରେ କ'ଣ କୁହାହେଉଛି ସେଟା ବି ଲେଖାଯାଉଛି। It is for your own benefit. ନିଜର ସୁବିଧା ପାଇଁ ଏଇଟା ବହି ବି କରାଯାଇଛି। ଆମେ ବି ଭିଡ଼ିଓରେ ସେଇଟା କରୁଛୁ, ତୁମେମାନେ ବି ମନେ ରଖ ବୋଲି ମୁଁ ଚାହେଁ। Collenchyma, COLLENCHYMA। Sclerenchyma, sclerenchyma। ଜଟିଳ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଜାଇଲେମ୍ ଆଉ ଫ୍ଲୋଏମ୍। ବର୍ତ୍ତମାନ ପ୍ରଥମେ ଆମେ ସରଳ ଟିସୁ ବିଷୟରେ ପଢ଼ିବା, ଯେଉଁଥିରେ ଫାର୍ଷ୍ଟ ଆସିବ ପାରେନକାଇମା। ପାରେନକାଇମା କ'ଣ? ଏହା ପାଇଁ ମୁଁ ତୁମକୁ ଗୋଟେ ଚିତ୍ର ଦେଖେଇବାଟା ଉଚିତ ହେବ, ତାପରେ ପଢ଼ିବା। ଏଠାରେ ମୁଁ ଗୋଟିଏ ଦୁଇ ପ୍ରକାର ଚିତ୍ର ଦେଖେଇଛି ପାରେନକାଇମାର। ଗୋଟେ ତ କାଣ୍ଡକୁ ମୁଁ ଭୂ ସମାନ୍ତର ଭାବରେ କାଟିଛି, ଆଉ ଗୋଟେ ମୁଁ ତୁମକୁ କାଟିକି ଦେଇଛି ଲମ୍ବ ଭାବରେ। ହେଲେ ଏଇଟା ହେଉଛି ଲମ୍ବ ଭାବରେ କଟାଯାଇଛି, ଏଇଟା ଭୂ ସମାନ୍ତର ଭାବରେ କଟାଯାଇଛି। ଭୂ ସମାନ୍ତର ଭାବରେ ଯେଉଁଟା କଟାଯାଇଛି ତାକୁ ଲଙ୍ଗିଟ୍ୟୁଡନାଲ ସେକ୍ସନ କୁହାଯାଏ। ଲମ୍ବ ଭାବରେ ଯେଉଁଟା କଟାଯାଇଛି ସେଟାକୁ ଟ୍ରାନ୍ସଭର୍ସ ସେକ୍ସନ କୁହାଯାଏ। ତୁମେ ଦେଖିପାରୁଥିବ ପାରେନକାଇମା କୋଷ ଗୁଡ଼ିକ ଗୋଲାକାର ବା ଡିମ୍ବାକାର ଥାନ୍ତି। ଦ୍ୱିତୀୟରେ ସେମାନେ ଢିଲା ଢାଲା ଭାବରେ ସଜ୍ଜିତ ହୋଇଥାନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଅନ୍ତର୍କୋଷୀୟ ସ୍ଥାନ ବହୁତ ଅଧିକା ଥାଏ। କୋଷ ଭିତ୍ତି ପତଳା ହୋଇଥାଏ। ଯେଉଁ ପାରେନକାଇମାରେ ପତ୍ର ହରିତ ଥାଏ ତାକୁ କୁହନ୍ତି କ୍ଲୋରେନକାଇମା। ଯେଉଁ ପାରେନକାଇମାରେ ପତ୍ର ହରିତ ରହିଲା ତାକୁ କୁହାଯାଏ କ୍ଲୋରେନକାଇମା। କ୍ଲୋରେନକାଇମାର ଯଦି ମୁଁ ସ୍ପେଲିଂ ଲେଖିବି ଓଡ଼ିଆରେ, ଜଷ୍ଟ ଟୁ ନୋ, କ୍ଲୋରେନକାଇମା। ତେଣୁ ପାରେନକାଇମାରେ ପତ୍ର ହରିତ ରହିଲେ ସେଇଟାକୁ କ୍ଲୋରେନକାଇମା କହିବା। ଏଗୁଡ଼ିକ ଗୋଲାକାର ଆକାର ବା ଡିମ୍ବାକାର, ଯେମିତି ତୁମେ ଏଠି ଦେଖିପାରୁଛ, ମୁଁ ଲମ୍ବ ଭାବରେ ଯେଉଁଟା କାଟିକି ଆଣିଛି ପାରେନକାଇମାର ସ୍ଲାଇଡ୍ରେ। ଭୂ ସମାନ୍ତର ଭାବରେ ଆମେ ଦେଖିବା, ବହୁତ ସେମାନଙ୍କର ନ୍ୟଷ୍ଟି ଅଛି, କୋଷ ଜୀବକ ଅଛି, କିନ୍ତୁ ତାଙ୍କ ଭିତରେ ବହୁତ ଅଧିକା ରସଧାନୀ ବହୁତ ବଡ଼ ରହୁଛି। କାରଣ କ'ଣ? ସେଇ କାରଣଟା ମୁଁ ତୁମମାନଙ୍କୁ ପରେ କହିବି। କିନ୍ତୁ ଏବେ କୋଷ ଭିତ୍ତି ପତଳା, ଅନ୍ତର୍କୋଷୀୟ ସ୍ଥାନ ବହୁତ ଅଧିକା ଥାଏ, କମ୍ ମଧ୍ୟ ଥାଏ। କୋଉଠି କମ୍ ଥାଏ ଅନ୍ତର୍କୋଷୀୟ ସ୍ଥାନ? କମ୍ ରହିବ ଅନ୍ତର୍କୋଷୀୟ ସ୍ଥାନ ତୁମର ଯେତେବେଳେ ମରୁଭୂମିର ଉଦ୍ଭିଦ ରହିବେ, ସେତେବେଳେ ସେମାନେ ଖୁନ୍ଦି ଖୁନ୍ଦି ହୋଇକି ରହିବେ। ତେଣୁ ମରୁଭୂମିର ଉଦ୍ଭିଦ ଗୁଡ଼ିକରେ ପାରେନକାଇମାରେ ଅନ୍ତର୍କୋଷୀୟ ସ୍ଥାନ କମ୍ ରହିବ, ବହୁତ ହିଁ କମ୍ ହେଲା। କିନ୍ତୁ ନର୍ମାଲି ଅନ୍ତର୍କୋଷୀୟ ସ୍ଥାନ ଏଇ ଯେଉଁ ଜାଗା ଗୁଡ଼ାକ ମୁଁ ଦେଖାଉଛି, ଖାଲି ଅଂଶ ଗୁଡ଼ିକ ବହୁତ ଅଧିକା ଥାଏ। ଠିକ ଅଛି। ବର୍ତ୍ତମାନ ଆମେ ଯିବା, କ୍ଲୋରେନକାଇମା ସରିଗଲା ଯେଉଁଠି ପତ୍ର ହରିତ ରହୁଛି, ତାପରେ ଯିବା ଏରେନକାଇମାକୁ। ଏରେନକାଇମା କ'ଣ? ଏରେନକାଇମା ହେଉଛି ଜଳଜ ଉଦ୍ଭିଦମାନଙ୍କ ଠାରେ ଏହା ଦେଖାଯାଏ। ଅର୍ଥ କ'ଣ? ଏରେନକାଇମା ହେଉଛି ବାୟୁ ରହିବ। କିପରି? ତାର ଗୋଟେ ଚିତ୍ର ତୁମକୁ ଏବେ ଦେଖେଇବି। ଏଇଟା କାହାର କାଣ୍ଡ ପିଲାମାନେ ଦେଖିପାରୁଛ? ଏଇଟା ଗୋଟିଏ ଜଳଜ ଉଦ୍ଭିଦ। ତୁମେ ଯଦି ଆଣିବ, ଯଦି ପାଇବ, ସୁବିଧା ହେବ, ତାହେଲେ ତୁମେ ଗୋଟେ କଇଁ ଗଛ ବା ପଦ୍ମ ଗଛ, ଯେଉଁଟା ପାଣିରେ ଯେଉଁମାନେ ରହୁଛନ୍ତି, ଭାସିବାକୁ ସୁବିଧା ହେବା ପାଇଁ ତାଙ୍କର ପାରେନକାଇମାରେ ବହୁତ ଗୁଡ଼ିଏ ସ୍ପେସ୍ ଥାଏ, ସ୍ଥାନ ଥାଏ, ଅନ୍ତର୍କୋଷୀୟ ସ୍ଥାନ ବହୁତ ଅଧିକା ଥାଏ, ଯଦ୍ୱାରା କି ସେଠାରେ ବାୟୁ ରହିପାରିବ। ବାୟୁ ରହିପାରିଲେ କ'ଣ ହେବ? ସେମାନଙ୍କୁ ଭାସିବାରେ ସୁବିଧା ହେବ, କାହିଁକି ନା ଗଛଟି ହାଲୁକା ହେଇଯିବ। ସେଥିପାଇଁ ଏରେନକାଇମା, ଯେଉଁ ପାରେନକାଇମାଟିରେ ବାୟୁ ଭର୍ତ୍ତି ହୋଇକି ରହିଲା, ତାକୁ ଏରେନକାଇମା କୁହାଯାଏ। ଏଇଟା ଭେରାଇଟି ନୁହଁ, ପାରେନକାଇମାର ନାଁଟା ଚେଞ୍ଜ ହୋଇଯାଏ। ବାୟୁ ଅଧିକା ରହେ ଜଳଜ ଉଦ୍ଭିଦମାନେ ହେଲେ ସେମାନେ ଉଦ୍ଭିଦ ଗୁଡ଼ିକ ହାଲୁକା ହେଇଯାଆନ୍ତି ଏବଂ ଭାସିବାରେ ସାହାଯ୍ୟ ହୁଏ। ସେଥିପାଇଁ ଯେଉଁ ପାରେନକାଇମାରେ ବହୁତ ମାତ୍ରାରେ ଅନ୍ତର୍କୋଷୀୟ ସ୍ଥାନ ବାୟୁରେ ଭର୍ତ୍ତି ହୋଇକି ଥାଏ, ତାକୁ ଏରେନକାଇମା ବୋଲି କୁହାଯାଏ। ତ ଏଇଠାରେ ତୁମର ସରିଲା ପାରେନକାଇମା। ପାରେନକାଇମା ନର୍ମାଲି କେଉଁଠି କେଉଁଠି ଦେଖାଯାଏ? ଉଦ୍ଭିଦର ତ୍ୱଚା, ମାନେ ବାହାର ତୁମର ଯେଉଁ ସ୍କିନ୍ ଭଳିଆ ଦେଖୁଛ, ଚର୍ମ ଭଳିଆ ଉଦ୍ଭିଦର, ସେଇଥିରେ। ତା ଛଡ଼ା କର୍ଟେକ୍ସ, ପିଥ୍, ମେଜୋଫିଲରେ ପ୍ୟାରେନକାଇମା ଗଠିତ। ନେକ୍ସଟ ଆମେ ଯିବା କୋଲେନକାଇମାକୁ। ନମ୍ବର 2 ହେଉଛି କୋଲେନକାଇମା। କୋଲେନକାଇମା ପଢ଼ିବା। ଚିତ୍ର ତୁମେ ଦେଖିକି ଜାଣିପାରୁଥିବ। ଏଇଟା ହେଉଛି ମୁଁ ଲମ୍ବ ଭାବରେ ନେଇଛି, ଏପଟଟା ମୁଁ ଭୂ ସମାନ୍ତର ଭାବରେ ନେଇଛି। ତ ଡିଫରେନ୍ସ କ'ଣ ମାର୍କ କରିପାରୁଛ ପାରେନକାଇମା ଆଉ କୋଲେନକାଇମା ଭିତରେ? ଆରାଉଣ୍ଡ the same ହିଁ ଦେଖାଯାଉଛନ୍ତି। ଓନ୍ଲି ଡିଫରେନ୍ସ ହେଉଛି ଏଇ ଯେଉଁ ଅନ୍ତର୍କୋଷୀୟ ଜାଗା ଆଉ ଏହାର ଆକାର। ଏ ଜୀବନ୍ତ କୋଷ ତ ଆମେ ଜାଣିଛେ, ପାରେନକାଇମା ବି ଏବଂ କୋଲେନକାଇମା ବି ଜୀବନ୍ତ କୋଷ, କିନ୍ତୁ ସେମାନେ ନର୍ମାଲି ଲମ୍ବାକୃତି ଆଉ ତାଙ୍କର ଧାର ଗୁଡ଼ିକ ମୁନିଆ, ଦୁଇ ପଟ ମୁନିଆ ହୋଇଥାଏ। କୋଷ ଭିତ୍ତିଟା ଅପେକ୍ଷାକୃତ ଭାବରେ ମୋଟା ହୁଏ। କାରଣ କ'ଣ? କେଉଁ ଜାଗାରେ ସେମାନେ ରହୁଛନ୍ତି, ସେଥିପାଇଁ କୋଷ ଭିତ୍ତିଟା ମୋଟା ହେଉଛି, ସେଇଟା ଦେଖିବା। ଅନ୍ତର୍କୋଷୀୟ ସ୍ଥାନରେ ବା ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ବୋଲି ଗୋଟିଏ ପଦାର୍ଥ ଥାଏ, ଯେଉଁଟା କଳା କଳା ମୁଁ ଏଠି ମାରିଛି, କଳା କଳା ମାନେ ରଙ୍ଗ କରାଯାଇଛି। ଏ କଳା କଳା ରଙ୍ଗଟି ହେଉଛି ଲିଗ୍ନିନ୍। ଏ ଲିଗ୍ନିନ୍ ଯୋଗୁଁ କ'ଣ ହୁଏ? ସେମାନେ ଟିସ୍ୟୁକୁ ଟାଣ ଏବଂ ନମନୀୟ କରନ୍ତି। ତା ଅର୍ଥ କ'ଣ? ଟିସ୍ୟୁ ଟାଣ ଆଉ ନମନୀୟ ହେଲେ ହବ କ'ଣ? ଟିସ୍ୟୁ ଟାଣ ହେଲେ ସହଜରେ ଭାଙ୍ଗିବ ନାହିଁ। ନମନୀୟ ଯଦି ନ ହେବ, ତାହେଲେ ମୁଁ ଯଦି ଗୋଟେ ଚୋଟ ପକେଇବି ବା ଆଘାତ ଲାଗିବ ଗଛକୁ, ଗଛଟି ସେଇଠୁ ହିଁ ଭାଙ୍ଗିଯିବ ବା ମରି ବି ଯାଇପାରେ। ତାହେଲେ କେଉଁଠି ଟିସ୍ୟୁ ରହୁଛି କୋଲେନକାଇମା ଟିସ୍ୟୁ? ଏହା ପତ୍ରର ଧାରରେ କେଉଁଠି କେଉଁଠି ରହୁଛି, ସେଇଟା ତୁମମାନଙ୍କୁ ଏବେ କହୁଛି, ଲେଖିଦେବି ମଧ୍ୟ। ନର୍ମାଲି କୋଲେନକାଇମା ପତ୍ରର ଧାରରେ, କାଣ୍ଡର ହାଇପୋଡର୍ମିସ୍ ବା ଅଧତ୍ୱଚାରେ ଏବଂ ଡେମ୍ଫରେ ରହିଥାଏ। କାରଣ କ'ଣ? ଡେମ୍ଫରେ ରହିବାର କାରଣ କ'ଣ? ହେଲେ ଏହା ଟାଣ ତ ରହିବ, ଫଳକୁ ଧରି ରଖିପାରିବ, ଫୁଲକୁ ଧରି ରଖିପାରିବ, କିନ୍ତୁ ନମନୀୟ ବି ହେବ। କୌଣସି ଆଘାତ ଗଛକୁ ବା ସେଇ ଜାଗାରେ ଯାହାକୁ ବି ଧରି ରଖିଛି, ତାକୁ ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ଆଘାତ ବାଜିବ ନାହିଁ। ତେଣୁ କାଣ୍ଡର ଅଧତ୍ୱଚା, ପତ୍ରର ଧାର, ଡେମ୍ଫରେ କୋଲେନକାଇମା ଥାଏ। କୋଲେନକାଇମାର କୋଷ ଭିତ୍ତି ମୋଟା ଏବଂ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ବୋଲି ଗୋଟିଏ ପଦାର୍ଥ ଥାଏ, ଯାହା ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଦିଏ। ଯାନ୍ତ୍ରିକ ଶକ୍ତି ମାନେ କ'ଣ? ଯାନ୍ତ୍ରିକ ଶକ୍ତି ଯୋଗୁଁ ଉଦ୍ଭିଦର ଏହି ଜିନିଷ ଗୁଡ଼ିକ, ଯେଉଁଗୁଡ଼ିକର ଏକ୍ଜାମ୍ପଲ ଦେଲି, ଦେ can move anywhere, ମାନେ ସେମାନେ ଯେକୌଣସି ଦିଗକୁ ଚାହିଁବେ ବଙ୍କେଇ ଯାଇପାରନ୍ତି, ଯେକୌଣସି ଦିଗକୁ ବଙ୍କେଇ ଯାଇପାରନ୍ତି। ତେବେ ଜଳଜ ଉଦ୍ଭିଦମାନଙ୍କ ଠାରେ ଏହା ଜମା ବି ଦେଖାଯାଏ ନାହିଁ, କାହିଁକି ନା ସେଠି ଯାନ୍ତ୍ରିକ ଶକ୍ତିର ଦରକାର ନାହିଁ, ସେଠି ଲିଗ୍ନିନ୍ର ଦରକାର ନାହିଁ। ସେମାନେ ବାୟୁ ସାହାଯ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତିଶୀଳ ହୋଇପାରନ୍ତି, କିନ୍ତୁ ମରୁଭୂମିର ଉଦ୍ଭିଦମାନଙ୍କ ଠାରେ କୋଲେନକାଇମା ଦେଖାଯାଏ। ହେଲେ ସେମାନେ ତାଙ୍କର ପରିସ୍ଥିତି ଏବଂ ପରିବେଶ ଅନୁସାରେ ତାଙ୍କର ଡେମ୍ଫ, ଡାଳ, ପତ୍ର ଗୁଡ଼ିକ ବଙ୍କାନ୍ତି। ନେକ୍ସଟ ହେଉଛି, ଯଦି କୋଲେନକାଇମାରେ ପତ୍ର ହରିତ ରହିଲା, ରହିପାରେ, ଯଦି ରହିଲା ତାହେଲେ ତାକୁ କ୍ଲୋରେନକାଇମା ଆମେ କହିବା। ଯେମିତି ପାରେନକାଇମାରେ ପତ୍ର ହରିତ ଥିଲେ କ୍ଲୋରେନକାଇମା କହୁଥିଲେ, ସେମିତି କୋଲେନକାଇମାର ବି ଯଦି ପତ୍ର ହରିତ ଥିବ ତାହେଲେ ମଧ୍ୟ ତାକୁ କ୍ଲୋରେନକାଇମା କୁହାଯିବ। ଏବେ ସ୍କ୍ଲେରେନକାଇମା ବିଷୟରେ ପଢ଼ିବା। ଏହା ଆମର ଯେଉଁ ଆମେ ଡିଭାଇଡ୍ କରିଥିଲେ ସରଳ ଟିସ୍ୟୁକୁ ତିନି ଭାଗରେ, ପାରେନକାଇମା ପଢ଼ି ସାରିଲେଣି, କୋଲେନକାଇମା ପଢ଼ି ସାରିଲେଣି। ସ୍କ୍ଲେରେନକାଇମାରେ ମୁଁ ତୁମକୁ ଚିତ୍ରଟିଏ ଦେଖେଇଛି। ଦେଖ, ଟିସ୍ୟୁ ଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଛନ୍ତି, ରାଇଟ୍? ସୋ ବିଭିନ୍ନ ପ୍ରକାରର ମାନେ କ'ଣ? ମୋଟା, ଟିକେ ମୋଟା ବି ଲାଗୁଛନ୍ତି। ଏଠାରେ କୋଷ ଗୁଡ଼ିକ ମୃତ। ଫାର୍ଷ୍ଟ କଥା ମନେ ରଖ, କୋଷ ଗୁଡ଼ିକ ଏଠାରେ ମୃତ, ଜୀବନ୍ତ ନୁହନ୍ତି। ପାରେନକାଇମାରେ ଜୀବିତ, କୋଲେନକାଇମାରେ ଜୀବିତ, ସ୍କ୍ଲେରେନକାଇମାରେ କୋଷ ଗୁଡ଼ିକ ମୃତ। କୋଷ ଭିତ୍ତିରେ ବହୁତ ପରିମାଣରେ ଲିଗ୍ନିନ୍ ଜମା ହେଇକି ଥାଏ, ବ୍ୟାକ୍ ପଛକୁ ପଛ, ପଛକୁ ପଛ। ତା ଫଳରେ ଟିସ୍ୟୁ ଗୁଡ଼ିକ ସ୍ଥୂଳ ଏବଂ ଶକ୍ତ ହୋଇଥାନ୍ତି। ତେବେ ସେମାନେ କେଉଁଠି ରହିବେ? ସେମାନେ ଯେଉଁଠି କଠିନ ହେବା ଦରକାର ଗଛଟି, ଯେଉଁଠି କିଛି କାମ ନାହିଁ, କେବଳ ଗଛକୁ ସୁରକ୍ଷିତ ରଖିବା ଦରକାର, ସେଇ ଜାଗାରେ ହିଁ ସ୍କ୍ଲେରେନକାଇମା ଗୁଡ଼ିକ ରହିବେ। ତାହେଲେ ତୁମେ ନିଜେ ଚିନ୍ତା କର, ସ୍କ୍ଲେରେନକାଇମା ଗଛର କେଉଁ କେଉଁ ଅଂଶରେ ରହିବ? ସ୍କ୍ଲେରେନକାଇମାକୁ ଦୁଇ ଭାଗରେ ମୁଁ ବିଭକ୍ତ କରିପାରେ। ଗୋଟେ ହେଉଛି ଦୃଢ଼ ତନ୍ତୁ, ଯେଉଁଟା ତମର ନଳିତା ଛଣ ଛପରରେ ଦେଖାଯାଏ। ଆଉ ଗୋଟେ ହେଉଛି ଦୃଢ଼ କୋଷ। ଦୃଢ଼ କୋଷକୁ ଷ୍ଟୋନ୍ ସେଲ୍ ବୋଲି ମଧ୍ୟ କୁହାଯାଏ, କାହିଁକି ନା ସେଠାରେ ବହୁ ମାତ୍ରାରେ ତୁମର ଜଏଣ୍ଟ ହେଇକି କ'ଣ କ'ଣ ରହିଥାଏ ବହୁ ମାତ୍ରାରେ ଦୃଢ଼ କୋଷରେ? ସୁବେରିନ୍ ଆଉ କ୍ୟୁଟିନ୍, କ୍ୟୁଟିନ୍ ଆଉ ସୁବେରିନ୍ ଥାଏ। ତା ଫଳରେ ସେଇଟା ଆହୁରି ସ୍ଥୂଳ ହୋଇଯାଏ ଆଉ ନିଦା ହେଇଯାଏ ଏବଂ ପଥର ଭଳି ଟାଣ ଲାଗେ। ସେଥିପାଇଁ ସେମାନଙ୍କୁ ଷ୍ଟୋନ୍ ସେଲ୍ ବୋଲି ମଧ୍ୟ କୁହନ୍ତି। ସ୍କ୍ଲେରେନକାଇମାର ଗୋଟିଏ ପାର୍ଟ ହେଉଛି ବା ଗୋଟିଏ ଭେରାଇଟି ହେଉଛି ଦୃଢ଼ କୋଷ, ଯେଉଁଟାକୁ ଷ୍ଟୋନ୍ ସେଲ୍ ବୋଲି କୁହାଯାଏ, କାହିଁକି ନା ଲିଗ୍ନିନ୍ ଛଡ଼ା ଏଠାରେ କ୍ୟୁଟିନ୍ ଓ ସୁବେରିନ୍ ମଧ୍ୟ ଥାଏ। ମଞ୍ଜିର କଠିନ ଅଂଶରେ ଏହି କ୍ୟୁଟିନ୍, ସୁବେରିନ୍, ଲିଗ୍ନିନ୍ ତୁମେ ଦେଖିବାକୁ ପାଇବ, ଯେଉଁଟାକୁ ଦୃଢ଼ କୋଷ ବୋଲି କୁହାଯାଏ। ତାହେଲେ ତାର କାମ କ'ଣ? ମଞ୍ଜିର କଠିନ ଅଂଶରେ ରହିଲା କ'ଣ ପାଇଁ? ଭ୍ରୂଣକୁ ତାକୁ ସୁରକ୍ଷା ଦେବାର ଅଛି। ସେଥିପାଇଁ ସ୍କ୍ଲେରେନକାଇମା ସେଇ ସବୁ ଜାଗାରେ ରହିବ ଉଦ୍ଭିଦର, ଯେଉଁଠି ତାକୁ ଦରକାର ସୁରକ୍ଷା। ସୋ ଏଠାରେ ଆମେ ସରଳ ଟିସ୍ୟୁ ବିଷୟରେ ପଢ଼ିଦେଲେ। ବର୍ତ୍ତମାନ ଜଟିଳ ଟିସ୍ୟୁକୁ ଯିବା। ଜାଇଲେମ୍ ବିଷୟରେ ଆମେ ପଢ଼ିବା। ଯେତେବେଳେ ଜାଇଲେମ୍ ଗୋଟିଏ ଜଟିଳ ଟିସ୍ୟୁ, ତେବେ ଜଟିଳ ଟିସ୍ୟୁ ହେଲେ ମଧ୍ୟ ଏହାର କାମ ଗୁଡ଼ିକ ଆମେ ସରଳୀକୃତ ଭାବରେ ବୁଝିପାରିବା। ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ବିଭକ୍ତିକରଣ ଗୁଡ଼ିକୁ ମୁଁ ତୁମକୁ ଆରାମସେ ବୁଝଉଛି, ବୁଝ। Tracheid, vessel, xylem parenchyma, xylem fibre. ବର୍ତ୍ତମାନ ପାରେନକାଇମା ଫାଇବର ବିଷୟରେ ଆମେ ଅଳ୍ପ ବହୁତ ସରଳ ଟିସ୍ୟୁରୁ ଜାଣିଛେ। ତେଣୁ ପାରେନକାଇମା ମାନେ ସେ ନିଶ୍ଚିତ କିଛି ଗୋଟେ ସୁରକ୍ଷା କାମ କରୁଥିବ ବା ଅଙ୍ଗକୁ ଯୋଉଠି ପାରେନକାଇମା ଦରକାର, ଯେମିତିକି ଯୋଉଠି ତୁମର ଦରକାର ହେଲା ଅନ୍ତର୍କୋଷୀୟ ସ୍ଥାନ ଦରକାର ହେଲା ଏବଂ ଏଗୁଡ଼ିକ ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କଲା। ମରୁଭୂମିରେ ଅନ୍ତର୍କୋଷୀୟ ସ୍ଥାନ ଗୁଡ଼ିକ କମିଗଲା। କୋଉଠି କୋଉଠି ଦେଖାହବ? ଉଦ୍ଭିଦର ତ୍ୱଚାରେ, କର୍ଟେକ୍ସରେ, ପିଥରେ ଏବଂ ମେଜୋଫିଲରେ। ତେବେ ଜାଇଲେମ୍ ପାରେନକାଇମାର କାମ ହେଉଛି ଏହା ମୁଖ୍ୟତଃ ଜୀବନ୍ତ ଏବଂ ଖାଦ୍ୟ ସଂରକ୍ଷଣ କରେ। ମନେ ରଖ ପିଲାମାନେ, ଜାଇଲେମ୍ର ଯଦି ପାରେନକାଇମା ଲେଖିଲ, ଖାଦ୍ୟ ସଂରକ୍ଷଣ କରିବ। ଜାଇଲେମ୍ର ଯଦି ଫାଇବର ଲେଖିଲ, ତୁମେ ଅଲରେଡ଼ି ପଢ଼ି ସାରିଛ ସେଗୁଡ଼ିକ। ଫାଇବର ମାନେ ଦୃଢ଼ ଟିସ୍ୟୁ, ସ୍ଥୂଳ ଟିସ୍ୟୁ ଏବଂ ଏହା ଉଦ୍ଭିଦକୁ ଯାନ୍ତ୍ରିକ କ୍ଷମତା ଦିଏ, କିନ୍ତୁ ଏହା ମୃତ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଟିକେ ଟିକେ ମନେ ରଖିବା ଦରକାର। ସେଥିପାଇଁ ମୁଁ ଏଇଟାକୁ ଟେବୁଲ ଭଳିଆ ଗୋଟେ କରିଦେଇଛି। ଟ୍ରାକିଡ୍, ଭେସେଲ ଦୁଇଟା ଯାକର କୋଷ ଭିତ୍ତି ବହୁତ ହିଁ ସ୍ଥୂଳ, ତାମାନେ ସେମାନେ ନିଦା ଟିସ୍ୟୁ। ଟ୍ରାକିଡ୍ ଆଉ ଭେସେଲ କାମ କ'ଣ ତାଙ୍କର? ସେମାନେ ଏମିତି ଦେଖୁଥିବ ସ୍ତମ୍ଭାକାର, ପାଖକୁ ପାଖ ଲଗାଲଗି ହେଇକି ଭୂମି ସହିତ ଲମ୍ବ ଭାବରେ ଥାଆନ୍ତି। ତାହେଲେ ତାଙ୍କ ଲମ୍ବା ଯଦି ସ୍ତମ୍ଭାକାର ହେଲେ ଏବଂ ନଳୀ ଭଳିଆ ରହିଲେ, ତାହେଲେ ସେମାନେ କ'ଣ କେଉଁଥିରେ କାମ ଦେବେ? ଜଳ ଏବଂ ଲବଣ ପରିବହନରେ କାମ ଦିଅନ୍ତି। ନଳୀ ସଦୃଶ ହୋଇଥାନ୍ତି। ଟ୍ରାକିଡ୍ ଆଉ ଭେସେଲ ଦୁଇଟା ଯାକ ଖାଦ୍ୟ ପରିବହନ ସେମାନେ କରନ୍ତି ନାହିଁ। ଜାଇଲେମ୍ ଖାଦ୍ୟ ପରିବହନ କରେ ନାହିଁ। ତେଣୁ ଜାଇଲେମ୍ର ଦିଗ ହେଉଛି ସବୁବେଳେ ମନେ ରଖିବ ଚେରରୁ ପତ୍ର ପର୍ଯ୍ୟନ୍ତ, ଏଇଟା ଉପରକୁ ଯିବ। ଜାଇଲେମ୍ରେ ସବୁବେଳେ ପରିବହନ ତଳୁ ଉପରକୁ, ତଳୁ ଉପରକୁ ହେଲା। ଟ୍ରାକିଡ୍ ଓ ଭେସେଲ ଗୁଡ଼ିକ ଏହାର କୋଷଭିତ୍ତି ସ୍ଥୂଳ ହୋଇଥିବା ହେତୁ ସେମାନେ ପ୍ରପର ସପୋର୍ଟ ଦେଇକି ନଳୀ ସଦୃଶ କୋଷ ଗୁଡ଼ିକ ହୋଇଥାନ୍ତି ଏବଂ ସେମାନଙ୍କର ଦେଇକି ଜଳ ଏବଂ ଲବଣର ପରିବହନ ହୁଏ। ଜୀବନ୍ତ କୋଷ, ଦୁଇଟା ଯାକରେ ଜୀବନ୍ତ କୋଷ। ଜାଇଲେମ୍ ପାରେନକାଇମାର ମୁଖ୍ୟ କାମ ହେଉଛି ଖାଦ୍ୟକୁ ସଂରକ୍ଷଣ କରିବ। ଜାଇଲେମ୍ ଫାଇବର ମୃତ ହୋଇଥିବା ସତ୍ତ୍ୱେ ଯାନ୍ତ୍ରିକ କ୍ଷମତା ଦେବ। ଯେଉଁ ଜାଗାରେ ଯେମିତି ମୋଡ଼ି ହେବା ଦରକାର, ସେଇ ଜାଗାରେ ସେମିତି ମୋଡ଼ି ହେବ। ନେକ୍ସଟ ଫ୍ଲୋଏମ୍କୁ ଯିବା। ଫ୍ଲୋଏମ୍ର କାମ ହେଉଛି ତଳୁ ଉପରୁ ତଳକୁ। ତାମାନେ କ'ଣ? ସେ ଖାଦ୍ୟ ପରିବହନ କରିବ ପତ୍ରରୁ ଆରମ୍ଭ କରିକି, ଶାଖା ପ୍ରଶାଖା ଠାରୁ ଆରମ୍ଭ କରିକି ଚେର ପର୍ଯ୍ୟନ୍ତ। ଫ୍ଲୋଏମ୍ ଫାଇବର ହେଉଛି ମୃତ, ବାକି ତକ ସବୁ ଜୀବନ୍ତ ଟିସ୍ୟୁ। କ'ଣ କ'ଣ ନାଁ ଅଛି? ଫ୍ଲୋଏମ୍କୁ ଚାରି ଭାଗ ଟିସ୍ୟୁରେ ବିଭକ୍ତ କରାହେଇଛି। ସିଭ୍ ଟ୍ୟୁବ୍, ସିଭ୍ ଟ୍ୟୁବ୍ରେ ଛାଣି ହବ। ଛାଣି ହବା ମାନେ ଯେମିତି ବୃକକର କାମ, ଆମର ଯକୃତର, ଆମ ବୃକକ ଯେମିତି କାମ କରୁଛି, ଫିଲ୍ଟରେସନ୍ କରୁଛି, ଛାଣୁଛି, ସେମିତି ସିଭ୍ ଟ୍ୟୁବ୍ ଛିଦ୍ରଯୁକ୍ତ ହେଉଥିବା ଯୋଗୁଁ ଯାହା ଖାଦ୍ୟ ତଳକୁ ଯିବା ଦରକାର ତାହା ପଳାଏ, ଯାହା ରହିଯିବା ଦରକାର ବା ରେଚନ ପାଇଁ ଦରକାର ସେଇଟା ଉପରେ ରହିଯାଏ। ତେଣୁ ଗୋଟେ ସିଭ୍ ଟ୍ୟୁବ୍ ରହିଛି ଯେଉଁଟା ଛିଦ୍ରଯୁକ୍ତ। ତାପରେ ଆସିଲା କମ୍ପାନିଅନ୍ ସେଲ୍। ଏହା ମଧ୍ୟ ଜୀବନ୍ତ ଏବଂ ଏହା ସିଭ୍ ଟ୍ୟୁବ୍କୁ ତା କାମରେ ସାହାଯ୍ୟ କରେ। କମ୍ପାନିଅନ୍ ମାନେ ଜାଣିଛ, ଫ୍ରେଣ୍ଡ ଭଳିଆ ଯିଏ ସାହାଯ୍ୟ କରିବ ସିଏ, ତାକୁ କୁହାଯାଏ କମ୍ପାନିଅନ୍। ସେହି ନାଁରୁ ଏଇଟା ଆସିଛି, କମ୍ପାନିଅନ୍ ସେଲ୍ ବା କମ୍ପାନିଅନ୍ କୋଷ। ଏହା ସିଭ୍ ଟ୍ୟୁବ୍କୁ ଆଉ ଫ୍ଲୋଏମ୍ ପାରେନକାଇମାକୁ ସାହାଯ୍ୟ କରେ। ଫ୍ଲୋଏମ୍ ପାରେନକାଇମା ମଧ୍ୟ ଜୀବନ୍ତ। ଉଭୟ ଏଇ ତିନିଟା ଯାକ ଜୀବନ୍ତ, କେବଳ ଫ୍ଲୋଏମ୍ ଫାଇବରଟି ମୃତ, ଯିଏକି ଖାଦ୍ୟ ପଦାର୍ଥ ପରିବହନ କରେ। ଫ୍ଲୋଏମ୍ ପାରେନକାଇମାର କାମ କ'ଣ ହେବ, ତୁମ ପାଇଁ ଏଇଟା କ୍ୱେଶ୍ଚିନ୍ ରହିଲା। ତୁମେମାନେ ନିଶ୍ଚୟ ଫାଇଣ୍ଡ ଆଉଟ୍ କରିକି ଆମକୁ ଜଣାଇବ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଫରୱାର୍ଡ଼ କରି ଦେଖିବ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ। ମୁଁ ପ୍ରୋବାବଲ୍ କ୍ୱେଶ୍ଚିନ୍ସ ଗୁଡ଼ିକ ମଧ୍ୟ ଡିସ୍କସନ୍ କରୁଛି। So stay tuned, have a good day, take care.